Hello viewers, welcome back to our channel Physics 180. ଆମମାନଙ୍କର ଏବେ MCQ series ଚାଲିଛି, ଯେଉଁଟାକି ଆମେ ପୁରା ୟୁନିଟ୍ ୱାଇଜ୍ କରୁଛୁ। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ଆପଣ ସେଇ ଭିଡ଼ିଓର ଲିଙ୍କ୍ ପାଇଯିବେ, ଯେଉଁଥିରେ ସବୁତକ MCQ ରହିଛି। ଆଣ୍ଡ ତା ସହିତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ମାନେ ଏଇ କୋଶ୍ଚିନ୍ ଗୁଡ଼ାକ ନିଜେ ପ୍ରାକ୍ଟିସ୍ କରନ୍ତୁ। ଆମେ ଯାହା କହୁଛୁ ଆନ୍ସର୍ ଗୋଟେ ଥର ଦେଖନ୍ତୁ ଆମେ କେମିତି କରୁଛୁ। ଅଦରୱାଇଜ୍ ଯଦି ଆପଣଙ୍କୁ ଆସୁଛି ଏଇ କୋଶ୍ଚିନ୍ ଗୁଡ଼ାକ, ତାହେଲେ ଆପଣମାନେ MCQ ଦିଅନ୍ତୁ, ମାନେ ଆପଣମାନେ ନିଜେ ନିଜର କାଲକୁଲେଟ୍ କରନ୍ତୁ କେତେ ସ୍କୋର୍ ହେଲା ଆଣ୍ଡ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଆମେ କ'ଣ ପଢ଼େଇବା। ତ ସେଇଠି କହିଛି equivalent resistance across point A and B is dash. ତ ଏ ଦେଖ, ଇଏ ଯେଉଁ ରେଜିଷ୍ଟର ଅଛି, ଯଦିଓ ତୁମର ରେଜିଷ୍ଟର ସିରିଜ୍ ପାରାଲେଲ୍ କାଟି ଦେଇଛି, କିନ୍ତୁ ସିଏ ଆମକୁ କିର୍ଚଫ୍ସ ଲ ବି ପ୍ରୋଭାଇଡ଼ କରିଛି। ତ ସେଥିପାଇଁକା ତୁମକୁ ଆଇଡ଼ିଆ ଦରକାର ସିରିଜ୍ ପାରାଲେଲ୍ର। ଆଣ୍ଡ ଏଗେନ୍ ଦେଖ, ଏଇଠି କେବଳ ସିରିଜ୍ କନେକ୍ସନ୍ ବା ପାରାଲେଲ୍ କନେକ୍ସନ୍, ଏ ସର୍କିଟ୍ ତ ଇକ୍ୱାଲ୍ ରହିବ। ଆଣ୍ଡ କାପାସିଟାନ୍ସ ଆଣ୍ଡ ରେଜିଷ୍ଟର ଭିତରେ କ'ଣ ରହୁଛି ନା କେବଳ ତାଙ୍କର ଫର୍ମୁଲା ଡିଫରେଣ୍ଟ ରହୁଛି, ବଟ୍ ଆପ୍ରୋଚ୍ ତୁମେ ଦେଖ କେମିତି ଆମେ ଆପ୍ରୋଚ୍ କରୁଛୁ। ଆଣ୍ଡ ଯଦି ଏହାର ମେନ୍ ଭିଡ଼ିଓ ଦେଖିବାକୁ ଚାହୁଁଛ କାପାସିଟାନ୍ସର, ସେଇଟା ଆମେ ଅଲରେଡ଼ି ଭିଡ଼ିଓ ନ୍ୟୁମେରିକାଲ ସେକ୍ସନରେ ବନେଇ ଦେଇଛୁ, ଆପଣମାନେ ଯାଇକି ଚେକ୍ କରିପାରିବେ। ସୋ ଫାଷ୍ଟ ଆମେ ଦେଖିବା ୟା ଦେହରେ କିଏ ସିରିଜ୍ କିଏ ପାରାଲେଲ୍। ତ ଆଗ ଯେହେତୁ ମୋତେ ଏ ବି ପଚାରିଛି, ମୁଁ ଆଗ ସେକ୍ସନ୍ ସେକ୍ସନ୍ କରିବି। ଦେଖ, ଯେଉଁ ଜଏଣ୍ଟ ପୋର୍ସନ୍ ଆଗ ଛାଡ଼ିଦିଅ, ତାକୁ କାଲକୁଲେଟ୍ କରିବାନି। ଯେଉଁଟା ଜଏଣ୍ଟ ନ ହେଇଛି, ଯେମିତିକି ଏଇଟା ସିରିଜ୍ରେ କନେକ୍ସନ୍ ହେଇଛି ବୋଲି ମନେ ରଖ। ସେମ୍ କଣ୍ଡିସନ୍ ଏଠି ହେଇଛି, ଇଏ ବି ସିରିଜ୍, ଇଏ ବି ସିରିଜ୍, ଇଏ ବି ସିରିଜ୍। ବଟ୍ ଏଠି ଯେହେତୁ ଗୋଟେ କନେକ୍ସନ୍ ଅଛି ମଝିରେ, ମୁଁ ଆଗ ସେପାରେଟ୍ ସେପାରେଟ୍ କରିବି, ବୁଝିହେଲା? ଆଣ୍ଡ ଇଏ ଏମିତି ଯେଉଁ କନେକ୍ସନ୍ ହେଇଛି, ଏଟାକୁ ଆମେ ସିରିଜ୍ ବୋଲି କହିବା। ଆଣ୍ଡ କାପାସିଟାନ୍ସ ସିରିଜ୍ ହେଲେ ଆଡ଼୍ ହୁଏ। ତାହେଲେ ଏଇ ଦୁଇଟା ଯାକର ଭ୍ୟାଲୁ କେତେ ହେଇଯିବ ନା ୟାର ଇକ୍ୱିଭାଲେଣ୍ଟ 8 ହେଇଯିବ, ୟାର ଇକ୍ୱିଭାଲେଣ୍ଟ 8 ହେଇଯିବ। ସିମିଲାରଲି ଏଇ ଦୁଇଟା ଯାକ ବି 88 ହେଇଯିବେ। ବର୍ତ୍ତମାନ ୟାର ଯଦି ଆମେ ସିରିଜ୍ ସର୍କିଟ୍ ବନେଇବା, ସର୍କିଟ୍ଟା ଦେଖିବାକୁ କେମିତି ରହିବ ନା ୟାର ଇକ୍ୱିଭାଲେଣ୍ଟ ସର୍କିଟ୍ଟା ଏଇଭଳିଆ ଭାବରେ ଆସିବ। ଏଠି ଏଇଭଳିଆ ଆସିବ, ତାମାନେ ଯୋଡ଼େ ସିରିଜ୍। ପୁଣି ରୁହନ୍ତୁ ଟିକେ ଏନାକୁ, ଏଠି ଏଇଭଳିଆ ଭାବରେ ଆସିବ, ତାପରେ ଏଠି ଏଇଭଳିଆ ଭାବରେ ଆସିବ। ଏଇଠି ଗୋଟେ ଜଏଣ୍ଟ ହେଇଛି, ଜଏଣ୍ଟ ହେଲା ପରେ ପୁଣି ଏଗେନ୍ ଇଏ ଏଇ ଫର୍ମାଟ୍ରେ ଆସୁଛି। ଆଣ୍ଡ ୟାର ଭ୍ୟାଲୁ 88 88। ଆଣ୍ଡ ଯେତେବେଳେ ଦୁଇଟା ପାରାଲେଲ୍ ଥାନ୍ତି, ତାହେଲେ ଆମର 1 by R is equal to 1 by R1 plus 1 by R2, ଏଇଭଳିଆ ଭାବରେ ଫର୍ମୁଲା ପଡ଼େ। ଅର୍ ଯଦି ଆପଣ କହିପାରିବେ ଏଇ ଦୁଇଟା ସବୁ ଆଇଡେଣ୍ଟିକାଲ୍ ଅଛନ୍ତି, ତାହେଲେ ଆମେ R is equal to formula ପକାଇ ପାରିବା ଆର୍ ବାଇ ଏନ୍। ଆଣ୍ଡ ସେଇ ହିସାବରେ ପକାଇଲେ ଏତ ଯା କେତେ ଆସିବ? 4, ମାନେ ଅଧା ହେଇଯିବ, ଇଏ ବି ହେଇଯିବ 4। ତ ବର୍ତ୍ତମାନ ଇକ୍ୱିଭାଲେଣ୍ଟ କେମିତି ହେବ ନା ଇଏ ଆସିଲା 4, ଏଗେନ୍ ଇଏ ଆସିଲା 4। ଏବେ 4 4 ସିରିଜ୍ରେ ଅଛନ୍ତି, ତାମାନେ ଟୋଟାଲ୍ ଆନ୍ସର୍ ହେବ 8। ତାହେଲେ ଏହାର ଦେଖିବା 8 ଅଛି କି ନାହିଁ? ଅଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା 1 ampere hour is the unit of dash. Ampere hour, ampere କହିଲେ କରେଣ୍ଟ ଆଉ ଆୱାର କହିଲେ ଟାଇମ୍। ତାହେଲେ I into ଟି କହିଲେ କ'ଣ ଆମର ଆସିବ ନା Q is equal to I into T ଆମେ ପଢ଼ିଛେ। ତାହେଲେ ଆ ଭିତରୁ କେଉଁଟା କ୍ୟୁ? କ୍ୟୁ କହିଲେ କ'ଣ? କ୍ୟୁ କହିଲେ ଚାର୍ଜ। ଦେଖ କୋଶ୍ଚିନ୍ଟା କେମିତି ସେ ବୁଲେଇକି ପକାଉଛି। ତୁମେମାନେ ଯଦି କନସେପ୍ଟ କ୍ଲିଅର୍ ରଖିଥିବ, ତାହେଲେ ନିଶ୍ଚିତ ଭାବରେ କରିଦେବ। କେବଳ MCQ ଆମେ ଯାହା ପ୍ରୋଭାଇଡ଼ କରୁଛୁ ତାକୁ ଶୁଣନ୍ତୁ, ଅନ୍ୟମାନେ ବି ଯିଏ ପ୍ରୋଭାଇଡ଼ କରୁଛନ୍ତି ଆପଣ ଶୁଣନ୍ତୁ। ଶୁଣିଲେ ବି ଆପଣ ବହୁତ ଗୁଡ଼ିଏ ଜିନିଷ ମନେ ରଖିପାରିବେ। ତ ଆମର କନସେପ୍ଟ କ୍ଲିଅର୍ କରନ୍ତୁ ସେଇ ହିସାବରେ, କାହିଁକିନା ଆମ ଭିଡ଼ିଓ ଭିତରେ ବି ଆମେ କନସେପ୍ଟ ଗୁଡ଼ାକ କହୁଛୁ, କେମିତି ହେଲା କ'ଣ ହେଲା। କେବଳ ଆନ୍ସର୍ ଦେଖିଲେ କିଛି ଲାଭ ନାହିଁ। ସୋ ଅପସନ୍ ସି ରହିବ ଆମର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। The equivalent resistance across AB, ଇଏ ବି ସେଇଭଳିଆ ଭାବରେ ଦେଇଛି। ଆଣ୍ଡ ଏଗେନ୍ ଦେଖ, ଇଏ ଯେଉଁ କନେକ୍ସନ୍ ହେଇଛି, ମୁଁ କହିଛି କନେକ୍ସନ୍ ସହିତ ସେପଟକୁ ଥିଲେ କିଛି କରିପାରିବାନି। ତ ଆଗ ଏଇ ଦୁଇଟାକ କରିବା। ଏଇ ଦୁଇଟାକ କେମିତି କନେକ୍ସନ୍ ହେଇଛି? ଏମିତି ପାରାଲେଲ୍। ଆଣ୍ଡ ଯେହେତୁ ଅଲଗା ଅଲଗା ଭ୍ୟାଲୁ ଅଛି, ଆମେ ଫର୍ମୁଲା ପକାଇବା 1 by R is equal to 1 by R1 and 1 by R2। ତାହେଲେ ଆମର ଆକୁ LCM ନେଇଯିବା, 6 ଉପରେ କେତେ ହେଇଯିବ? 3 ହେଇଯିବ, ତାମାନେ ହାଫ୍। ତାହେଲେ ଆର ଭ୍ୟାଲୁ କେତେ ହେଇଯିବ? 2। ତାମାନେ ୟାର ଏ ଦୁଇ ଜଣଙ୍କର ଇକ୍ୱିଭାଲେନ୍ସ ଆସିଲା 2। ସେଇ 2ଟା ୟା ସହିତ କନେକ୍ସନ୍ ହେଇଛି କେମିତି ନା ସିରିଜ୍ ସହିତ। ତାମାନେ ଏଠି କମ୍ବିନେସନ୍ ଏଇଭଳିଆ ଭାବରେ ଆସିବ, ଇଏ 2, ଇଏ 2, ତାପରେ ଏଠି ଆଉ ଗୋଟେ ଆସିଲା 4। ତ ଏଇ ଦୁଇଟା ଯାକ ସିରିଜ୍ରେ ଅଛନ୍ତି, ଡାଇରେକ୍ଟ ଆଡ଼୍ କରିଦେବ, ଭ୍ୟାଲୁ ହେଲା 4। ତ ବର୍ତ୍ତମାନ ଇକ୍ୱିଭାଲେଣ୍ଟ କେତେ ହେଇଯିବ ନା ଇଏ ଗୋଟେ ଉପରେ 4, ତଳେ ଗୋଟେ 4, ଆଣ୍ଡ ଦୁଇଟା ଯାକ ସେମ୍ ଅଛନ୍ତି ଆଣ୍ଡ ପାରାଲେଲ୍ ଅଛନ୍ତି। ତାହେଲେ ଆମର ଫର୍ମୁଲା ପଡ଼ିଯିବ, ଯଦି ଆଇଡେଣ୍ଟିକାଲ୍ ଅଛନ୍ତି ଆଣ୍ଡ ପାରାଲେଲ୍ ଅଛନ୍ତି, ଫର୍ମୁଲା ହେଲା R is equal to R by N। ତାହେଲେ ଆନ୍ସର୍ ରହିବ କେତେ? 2। ତାହେଲେ ଅପସନ୍ ନମ୍ବର ଡି ହେବ ତୁମର କରେକ୍ଟ ଆନ୍ସର୍। ତ ଡି ରହିଲା କରେକ୍ଟ ଆନ୍ସର୍ 118ର। ଏବେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା, ଯେଉଁଟା ରହିଲା which of the following is the unit of resistivity? ରେଜିଷ୍ଟିଭିଟିର unit କ'ଣ? ତୁମେ ଯଦି ମନ ବି ନ ରଖିଛ, ଫର୍ମୁଲା ମନେ ରଖ, କାରଣ ବେଳେବେଳେ ଡାଇରେକ୍ଟ ଫର୍ମୁଲା ବି ଆସୁଛି। ଆମେ ଫର୍ମୁଲା ପଢ଼ିଛେ R is equal to rho L by A. Resistivity କଲେ ରୋ, ତାହେଲେ ଆମର ରୋଟା କେତେ ଆସିବ ନା rho is equal to R A by L। ତାହେଲେ ଆର୍ର ୟୁନିଟ୍ କ'ଣ? ଓମ୍। ଏରିଆ କ'ଣ? Metre square. Length କ'ଣ? ମିଟର। ଇଏ ଗୋଟେ ମିଟର ଗୋଟେ ମିଟର କଟିଯିବ, ତାହେଲେ ବଳିଲା କେତେ? ଓମ୍ ଇଣ୍ଟୁ ମିଟର। ତାହେଲେ ଆମର ଅପସନ୍ କେଉଁଟା କରେକ୍ଟ ରହିବ? ଅପସନ୍ ନମ୍ବର ଏ ରହିବ ଆମର କରେକ୍ଟ 119। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Which of the following is the unit of conductivity? ରେଜିଷ୍ଟିଭିଟିର ଓଲଟାଟା ହେଲା କଣ୍ଡକ୍ଟିଭିଟି, ତୁମେ ମନେ ରଖ। ତ ରେଜିଷ୍ଟିଭିଟିର ଯଦି ଓମ୍ ମିଟର ଆସିଲା, ତାହେଲେ କଣ୍ଡକ୍ଟିଭିଟିର କ'ଣ ଆସିବ? Ohm inverse into meter inverse। ତ 120ର ଆମର ଆନ୍ସର ରହିବ ସି। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Which of the following is the unit of resistance? ରେଜିଷ୍ଟାନ୍ସର unit କ'ଣ? ଓମ୍। ମୁଁ ଏବେ ହିଁ ଡିସ୍କସନ୍ କରିଛି, ଓମ୍ ରହିବ। ଏବେ 122, which of the following is the unit of conductance? Conductance ହେଲା ରେଜିଷ୍ଟାନ୍ସର ଓଲଟା। ଭଲ ଭାବରେ ମନେ ରଖ, ରେଜିଷ୍ଟିଭିଟିର ଓଲଟାଟା ହେଲା କଣ୍ଡକ୍ଟିଭିଟି, ମାନେ ୟାର ଓଲଟା ବା ରିଭର୍ସ ବା ରେସିପ୍ରୋକାଲ। ସିମିଲାରଲି ରେଜିଷ୍ଟାନ୍ସର ରେସିପ୍ରୋକାଲ ହେବ କ'ଣ ନା କଣ୍ଡକ୍ଟାନ୍ସ। ତାହେଲେ ଆମର କରେକ୍ଟ ଆନ୍ସର କ'ଣ ରହିବ? ତାର ଯଦି ଓମ୍ ରହିଲା, ୟାର କ'ଣଟା ରହିବ? Ohm inverse. And ଆଉ ଗୋଟେ କଥା କହୁଛି, ଓମ୍ ଇନଭର୍ସ ଯାହା ଆପଣ ସାଇମେନ୍ ବି ତାଙ୍କୁ କୁହାଯାଇପାରିବ, କାହିଁକିନା ସେଇ ସାଇଣ୍ଟିଷ୍ଟଙ୍କ ନାଁ ଓମ୍ ଆଣ୍ଡ ତାଙ୍କର ନାଁ ଆକ୍ଚୁଆଲି ସାଇମେନ୍ ଓମ୍। ତ ସିଏ ଓମ୍ ଇନଭର୍ସଟା ଆକ୍ଚୁଆଲି ସାଇମେନ୍ ବି ଆମେ ତାକୁ କହିପାରିବା, କିମ୍ବା ଆମେ ତାକୁ MHO ମୋ ବି କହିପାରିବା। ଓମ୍ର ଓଲଟା ମୋ। ଦେଖିଲ କେତେ ଇଣ୍ଟରେଷ୍ଟିଂ? ୟାର ଠିକ୍ ଓଲଟା, ଇଏ ଇନଭର୍ସ ନା, ତ ଓଲଟେଇ ଦିଅ, MHO ଆସିବ। ଏବେ ନେକ୍ସଟ ଦେଖ, dimension of current is dash. And ଦେଖ, ଡାଇମେନସନ୍ ଉପରେ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇମେନସନ୍ ଅଛି ସେକେଣ୍ଡ ଇୟର୍ ପାଇଁକା, ତା ପାଇଁକା ଆମେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛୁ କମ୍ପ୍ଲିଟଲି, ତାতে ଡାଇମେନସନ୍ ହିଁ ଅଛି ଆଣ୍ଡ ଡେରିଭେସନ୍ ବି ଅଛି। ତା ସହିତ ଯାହା ଆମେ ଡିରାଇଭ୍ କରୁଛୁ ତାର ଆନ୍ସର୍ ଆମେ ଟେଲିଗ୍ରାମରେ ଗୋଟେ PDF କରିକି ଦେଇଦେଇଛୁ। ତ ଆପଣ ସେ ଭିଡ଼ିଓ ଦେଖନ୍ତୁ ଏବଂ ସେଇଟା ଡାଉନଲୋଡ଼୍ କରି ଦିଅନ୍ତୁ, ଯେଉଁଥିରେ କି ଆନ୍ସର୍ ବି ପ୍ରୋଭାଇଡ଼ କରାଯାଇଛି। ତାହେଲେ କରେଣ୍ଟ କହିଲେ ଆଇଟା ନିଜେ ଗୋଟେ କରେଣ୍ଟ, ନିଜେ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି ଆମେ ଜାଣିଛେ। ତାହେଲେ କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ତାମାନେ A1 ରହିବ, A1 ରହିବ ଆଣ୍ଡ ମାସ୍ ଲେନ୍ଥ ଟାଇମ୍ କିଛି ରହିବନି। ତାହେଲେ ଆ ଭିତରୁ କେଉଁଟା କରେକ୍ଟ ରହିବ? କରେକ୍ଟ ରହିବ ଅପସନ୍ ନମ୍ବର ଡି। ଏଇ ଆର ଯେଉଁ ମୁଁ ତୁମକୁ PDF ଦେବି, ବଟ୍ ଭିଡ଼ିଓ ସରିଗଲା ପରେ ମୁଁ ତୁମମାନଙ୍କୁ କିଛି ଦିନ ଭିତରେ ତୁମମାନଙ୍କୁ ଏହାର PDF ଦେଇଦେବି। ବଟ୍ PDFରେ ୟାର ଆନ୍ସର୍ଟି ଟିକେ ରଙ୍ଗ ଦେଇଛି, ତ ତୁମେମାନେ ମନେ ରଖ ଅପସନ୍ ନମ୍ବର ଡି ରହିବ ତୁମର କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। A wire having very high value of conductance is said to be dash. ଯାହାର high value of conductance, conductance ମାନେ ଇଜିଲି କରେଣ୍ଟ ଫ୍ଲୋ କରିପାରିବ, ଯାହାର କଣ୍ଡକ୍ଟାନ୍ସ ବା କଣ୍ଡକ୍ଟିଭିଟି ଭଲ, ତା ଦେହରେ ଇଜିଲି କରେଣ୍ଟ ଫ୍ଲୋ କରିପାରିବ। ତାହେଲେ ଦେଖ ଆ ଭିତରୁ କେଉଁଟା ଅପସନ୍ କରେକ୍ଟ ରହିବ? ତ ଓଭିୟସଲି ଇନ୍ସୁଲେଟର ତ ବିଲକୁଲ ବି ହେବନି, କାହିଁକି ଇନ୍ସୁଲେଟର କରେଣ୍ଟ ଫ୍ଲୋ କରେନି, ସେମି କଣ୍ଡକ୍ଟର ହାଫ୍ ହାଫ୍ ମୋଡ଼ରେ କରେ। ତ ୟା ଭିତରୁ ନିଶ୍ଚିନ୍ତ ଭାବରେ ଗୋଟେ ହେବ କରେକ୍ଟ ଅପସନ୍। ବଟ୍ ତା ଭିତରୁ ଆମେ କ'ଣ ବହୁତ ଗୁଡ଼େ ଅପସନ୍ ପାଖାପାଖି ଦେଇଥାଏ, ତା ଭିତରୁ ଆମକୁ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ବାହାର କରିବାକୁ ପଡ଼ିଥାଏ। ତ ଆ ଭିତରୁ କେଉଁଟା ମୋର ଆପ୍ରୋପ୍ରିଏଟ୍ ହେବ? ମଡରେଟଲି ମାନେ ହାଫ୍ ହାଫ୍, ଏଇଟା ତ ଓଭିୟସଲି ହେବନି, ଆମକୁ ଭଲ ଭାବରେ କଣ୍ଡକ୍ଟର କରେ ବୋଲି କହୁଛି। ତାହେଲେ ଆମେ କ'ଣ କହିବା? ଭେରି ଗୁଡ୍ କଣ୍ଡକ୍ଟର ହେଇଥିବ ବୋଲି ତାର କହିବା। ତାହେଲେ ଅପସନ୍ ନମ୍ବର ସି ରହିବ ଆମର କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। The equivalent resistance across the point A and B is dash. And ଏଇଟା ବି ଇଜି ଅଛି। ଦେଖ, ଏମିତି ଥିଲେ ମୁଁ କ'ଣ କହିଛି, ମାନେ ସିରିଜ୍ ଥିଲେ ଡାଇରେକ୍ଟ ଆଡ଼୍ କରିବ 6 ଓମ୍, ଆଣ୍ଡ ରେଜିଷ୍ଟର କେସ୍ରେ ହିଁ ଡାଇରେକ୍ଟ ଆଡ଼୍ କରିବ। ଆଣ୍ଡ ଏଇ 6 ଓମ୍ଟା ଏଇ 3 ଓମ୍ ସହିତ ପାରାଲେଲ୍ ଅଛି। ତାହେଲେ ଆମେ ଯଦି ଆମର ଫର୍ମୁଲା ପକେଇବା, ଫର୍ମୁଲା ପକେଇକି ବାହାର କରିବା, ତାହେଲେ ୟାର ଇକ୍ୱିଭାଲେଣ୍ଟଟା କେତେ ହେବ, ମାନେ ଏତିକିର ଇକ୍ୱିଭାଲେଣ୍ଟଟା କେତେ ହେବ ଆମେ ବାହାର କରୁଛେ। ଇଏ ରହିଲା 6, ଇଏ ରହିଲା 3, ତାମାନେ 1 by R is equal to 1 by 6 plus 1 by 3, ତାହେଲେ ଆମର ଆସିବ 3 ବାଇ 6 ବା ହାଫ୍। ତାହେଲେ ଆର୍ଟା କେତେ ଆସିବ? ଆର୍ଟା ହେଇଯିବ 2, ତାମାନେ ଏଇ ଟୋଟାଲଟାର ହେଇଯିବ 2। ତାହେଲେ ଏବେ କ'ଣ ହେଲା ନା ଏବେ ହେଲା ଗୋଟେ 4, ଗୋଟେ 2 ଆଉ ଗୋଟେ 4 ସିରିଜରେ ଅଛନ୍ତି। ତାହେଲେ ଡାଇରେକ୍ଟ ଆଡ଼୍ କରିଦେବ, 4 4 8, 2 10। ତାହେଲେ ତୁମର କରେକ୍ଟ ଅପସନ୍ ରହିବ ଅପସନ୍ ନମ୍ବର ବି, ବି ରହିଲା ରାଇଟ୍ ଆନ୍ସର୍। ନେକ୍ସଟ ଆମେ କ୍ୱେଶ୍ଚିନ୍ ପାଖକୁ ଯିବା 126। ସେମ୍ ଜିନିଷ ଦେଇଛି, the equivalent resistance across B। ଏଇଠି ଗୋଟେ ପଏଣ୍ଟ ମନେ ରଖ, ଯଦି ଏମିତି ଦେଇଛି ଆଣ୍ଡ ଏଇ ଆକ୍ରସ୍ରେ ହିଁ ଅଛି ଏନ୍ ମାନେ ଭ୍ୟାଲୁଟା ଅଛି, ତାହେଲେ ଆମେ କାଉଣ୍ଟ କରିବା। କେଉଁଥିରେ କାଉଣ୍ଟ ନ କରିବା, ଆମେ ସେଇ ରିଲେଟେଡ଼ ଆଉ ଗୋଟେ ବି ବନେଇବା ଏଇଠି ଭଲ ଭାବରେ। କିନ୍ତୁ ମନେ ରଖ, ଯେଉଁଠି ବାହାର କରୁଛ ସେଇ ଆକ୍ରସ୍ ଯଦି ରେଜିଷ୍ଟର ଅଛି, ଇଏ କାଉଣ୍ଟ ହେବ। ଆଣ୍ଡ କେଉଁ ଭଳିଆ କାଉଣ୍ଟ ହେବ? ପ୍ରଥମେ ଏଇ ତିନିଟା ଯାକ ଆମେ ଦେଖିବା। ଏଇ ଯେଉଁ ତିନିଟା ଯାକ ଅଛି, ଏମାନେ ଅଛନ୍ତି ସିରିଜରେ। ସିମିଲାରଲି ଏଇ ତିନିଟା ଯାକ ଅଛନ୍ତି ସିରିଜରେ। ଆଣ୍ଡ ୟାର ଭ୍ୟାଲୁ କେତେ ଆସିବ ନା ତିନିଟା ଯେହେତୁ ସିରିଜରେ ଅଛନ୍ତି, ଡାଇରେକ୍ଟ ଆଡ଼୍ କରିଦେବ 3 3 6 3 9 9। ସିମିଲାରଲି ଇଏ ବି 9 ରହିବ। ଏବେ କ'ଣ ରହୁଛି ନା ୟାର ଯଦି ଇକ୍ୱିଭାଲେଣ୍ଟ ବନେଇବା, ଉପରେ ଗୋଟେ 9, ତଳେ ବି 9, ତା ତଳେ ବି 9, ମାନେ ତିନିଟା ଯାକ 9 9 9 ପାରାଲେଲ୍ ଅଛନ୍ତି। ଆଣ୍ଡ ପାରାଲେଲ୍ ଥିଲେ ଆମର ଫର୍ମୁଲା କ'ଣ? ଯେହେତୁ ଆଇଡେଣ୍ଟିକାଲ୍ ଅଛନ୍ତି, ତାହେଲେ ଆମର ଫର୍ମୁଲା ଆସିବ RP is equal to N R by N। ତାହେଲେ ଆର୍ କେତେ ନା ଆର୍ ଭ୍ୟାଲୁ 9। କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ତାହେଲେ ଆମର କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଲା 3। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା the equivalent resistance across the point। ଇଏ ବି ସେଇଭଳିଆ ଭାବରେ ଅଛି, ବଟ୍ ଏଠି ଯୋଡ଼େ ଯୋଡ଼େ ଅଛି। ଇଏ ଅଛି ସିରିଜରେ, ଇଏ ଅଛି ସିରିଜରେ। ତାହେଲେ ଇଏ ହେଲା 8, ଇଏ ହେଲା 8, ମଝିଟା 4। ତାମାନେ ତୁମର 8 8 4 ଅଛନ୍ତି। ତାହେଲେ କ'ଣ ରହିବ ନା 1 by R is equal to 1 by 8 plus 1 by 4 plus 1 by 8। And ୟାକୁ ଲସାଗୁ ନେଇଯିବ 8, ତାହେଲେ ଇଏ କେତେ ହେଇଯିବ? 1 plus 2 plus 1, ତାମାନେ 4 ବାଇ 8 ବା 1 ବାଇ 2। ତାହେଲେ ଆର୍ଟା କେତେ ହେଇଯିବ? ଆର୍ଟା ହେଇଯିବ 2। ତାହେଲେ ଦେଖିବା ଆମର ଅପସନ୍ରେ 2 ଅଛି କି ନାହିଁ। ୟେସ୍, ଆମର ଅପସନ୍ରେ 2 ଅଛି, ତ ଆମର ବି ରହିଯିବ କରେକ୍ଟ ଆନ୍ସର୍। ଏବେ 128 ପାଖକୁ ଯିବା। ଦେଖ, ଇଏ ହେଲା ସେଇ କଣ୍ଡିସନ୍। ସେତେବେଳେ କ'ଣ ରହୁଥିଲା ନା ଏଇଠି ହିଁ ରେଜିଷ୍ଟାର ଦିଆହେଉଥିଲା, ବଟ୍ ଏବେ ଏଠି ନ ଦିଆହେଇକି ଆକ୍ରସ୍ରେ ଆସୁଛି। ଏ ବି ଇଆଡ଼େ ତା ଆକ୍ରସ୍ରେ ଆସୁଛି। ଯେତେବେଳେ ଆକ୍ରସ୍ରେ ଆସୁଛି, ସେତେବେଳେ ଏଠି ହ୍ୱିଟଷ୍ଟୋନ୍ ବ୍ରିଜ୍ କଣ୍ଡିସନ୍ ପଡ଼ିବ। P by Q R by S ସହିତ ଯେତେବେଳେ ଇକ୍ୱାଲ୍ ରହିବ, ତାହେଲେ ଆମେ ହ୍ୱିଟଷ୍ଟୋନ୍ ବ୍ରିଜ୍ କଣ୍ଡିସନ୍ ଆସିବ। ଆଣ୍ଡ ହ୍ୱିଟଷ୍ଟୋନ୍ ବ୍ରିଜ୍ କଣ୍ଡିସନ୍ରେ ଏଇଟା ନେଗ୍ଲେକ୍ଟ ହେଇଯାଏ, କ୍ୟାନସଲ୍ ହେଇଯାଏ ବାଇ ୟାର ଭ୍ୟାଲୁ 0 ହେଇଯାଏ। ତାହେଲେ ଆମର ବଳିଲା କେବଳ ଏମିତି ଆଉ ଏମିତି। ଆଉ ଯଦି ଏମିତି କମ୍ବିନେସନ୍ ଥିବ, ତାମାନେ ଏମିତି ଏମିତି ରହିଲା, ତାହେଲେ ଆମେ କହିଲେ ଏଇ ଉପରଟା ସିରିଜରେ, ଇଏ ସିରିଜରେ, ଆଣ୍ଡ ସେଇ ଦୁଇଟା ଯାକ ପାରାଲେଲ୍। ଆଉ ଯେହେତୁ 4 4 ଅଛନ୍ତି, ୟାର ଭ୍ୟାଲୁ କେତେ? 8, ୟାର ଭ୍ୟାଲୁ ବି 8। ତାମାନେ ଏଠି ଆମେ କହିପାରିବା 8 8 ହେଲା ପାରାଲେଲି ଅଛନ୍ତି। ଆଣ୍ଡ ପାରାଲେଲି ଯଦି ଆଇଡେଣ୍ଟିକାଲ୍ ଥିବ, ଫର୍ମୁଲା ହେଲା RP is equal to R by N। ତାହେଲେ ଆର୍ର ଭ୍ୟାଲୁ କେତେ? 8, ଏନ୍ର ଭ୍ୟାଲୁ 2। ତାହେଲେ ଆନ୍ସର୍ କେତେ ରହିଯିବ? 4। 4 ରହିବ ଆମ କରେକ୍ଟ ଆନ୍ସର୍, ଯାହାକି 128ର ସି ରହିବ କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, 129. A piece of wire resistance R is stretched uniformly so that its length is doubled. Find the resistance of the wire will be dash. ଦେଖ, ଆଗରୁ ଆମେ ଭ୍ୟାଲୁ ପକେଇ କରୁଥିଲେ ଆଣ୍ଡ ଏଇଟା ଡାଇରେକ୍ଟଲି ଦେଇଛି। ତାହେଲେ ଆମେ ସେଇ process R is proportional to L by A, ସେ ଯେମିତି କହୁଥିଲେ ଆମେ ସେଇଭଳିଆ କରିବା। ତାହେଲେ R2 by R1 ଏଇଟା କେତେ ହେଇଯିବ ନା L2 by L1 into କ'ଣ A1 by A2। And ଆମେ ବାହାରିଥିଲେ A1 by A2 L1 by L2 ସହିତ ସମାନ L2 by L1। ତାହେଲେ ଆମର ଆର ଦେଖିଦେବ ତୁମେ, ୟାର ପୂର୍ବରୁ ମୁଁ ବନେଇଛି, ଏଇଟା ଏଇଆ ହିଁ ହେଇଯିବ। ତ ସେ କହିଛି କ'ଣ ଲେନ୍ଥଟା ଡବଲ୍ ହେଲା, ତାହେଲେ ଲେନ୍ଥ ଡବଲ୍ ହେଇଗଲା କାହାର? ଓରିଜିନାଲ୍ ଲେନ୍ଥର। ତାହେଲେ ଇଏ କେତେ ହେଇଯିବ? 4 ଟାଇମ୍ସ ହେଇଯିବ, ହେଲା। ତାହେଲେ R2 କେତେ ହେଇଯିବ ନା 4 ଟାଇମ୍ସ R1। And R1ର ଭ୍ୟାଲୁ କେତେ ଦେଇଛି ସେ? ଆର୍ ହିଁ ଦେଇଛି। ତାହେଲେ ଆମର ଆନ୍ସର୍ ରହିବ 4R। ତାହେଲେ ଆମର ଦେଖିଦିଅ କେଉଁଠି 4R ଦେଇଛି ଆଣ୍ଡ ତୁମର ଅପସନ୍ ନମ୍ବର କେଉଁଟା କରେକ୍ଟ ହେବ? ଅପସନ୍ ନମ୍ବର ଡି ହେବ ତୁମର କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। A piece of wire resistance R is doubled on itself so that its length is half. ହେଲା, ତ ସେ କହୁଛି ଗୋଟେ ୱାୟାର ନେଲେ ଯାହାକି ରେଜିଷ୍ଟାନ୍ସଟା ନିଜେ ଡବଲ୍ ହେଇଗଲା, ତାହେଲେ ୟାର ଆଣ୍ଡ ୟାର ଲେନ୍ଥଟା ହାଫ୍ ହେଇଗଲା, ତାମାନେ ଏମିତି ହେଇଗଲା, ହେଲା। ମାନେ ଲେନ୍ଥଟା ବଡ଼ ଥିଲା, ତାକୁ ଆମେ ଦୁଇ ଭାଗ କରିଦେଲେ, ଆଉ ଏଇଭଳିଆ ଡିଭାଇଡ଼ କରିଦେଲେ, ଡବଲ୍ କରିଦେଲେ, ଦୁଇ ଭାଗ କରିଦେଲେ, ତାହେଲେ ୟାର ରେଜିଷ୍ଟାନ୍ସଟା କେତେ ହେବ? ତାହେଲେ ୟାର ଆନ୍ସର୍ଟା କ'ଣ ରହିବ ନା ଯେହେତୁ ସେ କହିଛି ଟୋଟାଲ୍ ରେଜିଷ୍ଟାନ୍ସ ଆର୍ ଥିଲା ଆଣ୍ଡ ଏଇ ଦୁଇ ଭାଗ କରିଦେଲେ ମାନେ ଏଇଟା କେତେ ହେଇଯିବ? ଆର୍ ବାଇ 2। ଇଏ ହେଲା ଆର୍ ବାଇ 2। ଆଣ୍ଡ ୟା ଆକ୍ରସ୍ରେ ହିଁ ଆମେ ଭ୍ୟାଲୁଟା ବାହାର କରିବା। ଆଣ୍ଡ ଏମିତିଆ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଗୋଟେ କରିସାରିଛେ। ତାହେଲେ ୟାକୁ ପାରାଲେଲ୍ କମ୍ବିନେସନ୍ ରହିଲା R by 2 R by 2 and ଦୁଇଟା ଯେ ଆଇଡେଣ୍ଟିକାଲ୍। ଆଇଡେଣ୍ଟିକାଲ୍ରେ ଫର୍ମୁଲା କ'ଣ ହେଇଯିବ ନା RP is equal to R by N। ତାହେଲେ ଆର୍ ଜାଗାରେ କେତେ ରହିଛି? ଆର୍ ଜାଗାରେ ଆର୍ ବାଇ 2 ଅଛି। ଏନ୍ କହିଲେ ନମ୍ବର, ନମ୍ବର କେତେଟା? ଦୁଇଟା ଅଛି। ତାହେଲେ ୟାକୁ ସଲ୍ଭ କରିଦେଲେ କେତେ ଆସିବ? ଆର୍ ବାଇ 4। ତାହେଲେ ଆର୍ ବାଇ 4 ହେଲା ତୁମର କରେକ୍ଟ, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ତାହେଲେ ଅପସନ୍ ନମ୍ବର ଡି ହେଲା ତୁମର କରେକ୍ଟ। ପ୍ରୋସେସ୍ ବୁଝ, କାରଣ ଦେଖ ଏଇ କୋଶ୍ଚିନ୍କୁ ସେ ତିନି ଥର ପଚାରି ସାରିଲାଣି। ଆରଥରକ ଭ୍ୟାଲୁ ଦେଇକି ପଚାରିଥିଲା, ଏଥର ଭ୍ୟାଲୁ ନ ଦେଇକି ଖାଲି ଆର୍ ଦେଇକି ପଚାରିଛି। ଏବେ next question, drift velocity of electron in a conductor is of the order of dash. ଏଇଟା ରିପିଟ୍ କରିଛି, ତ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ତ ତୁମେମାନେ ଯଦି ଆନ୍ସର୍ ଜାଣିଛ, ତାହେଲେ ମୋତେ କମେଣ୍ଟରେ ଜଣାଅ। ତ ସେଇ ହିସାବରେ ଆମେ କହିବା ଏଇ ତିନିଟା ଯାକ ତ ହେବନି ଆଣ୍ଡ ମିଲିମିଟର ହେବ, ତ ଅପସନ୍ ନମ୍ବର ଏ ରହିବ ଆମର କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, 135। ସେ କହିଛି ଡାଇମେନସନ୍ ଅଫ୍ ରେଜିଷ୍ଟାନ୍ସ। ଆଣ୍ଡ ମୁଁ ତୁମକୁ ଅଲରେଡ଼ି କହିଛି ଡାଇମେନସନ୍ ଉପରେ ଆମେ ଭିଡ଼ିଓ ବନେଇଛୁ, ଆପଣ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଫିର୍ ବି ମୁଁ ଏଇଠି କହିଦେଉଛି R is equal to V by I and V is equal to କେତେ? ଡବ୍ଲୁ ବାଇ କ୍ୟୁ, ଏଇଭଳିଆ ଭଳିଆ ଫର୍ମୁଲା। ଆଣ୍ଡ ଡବ୍ଲୁ କହିଲେ କ'ଣ? ଏନର୍ଜି। ଏନର୍ଜି ହେଲା M1 L2 T minus 2 Divided by Q କ'ଣ? Q ହେଲା A1 T1 and ଖାଲି ଆଇର ଭ୍ୟାଲୁ କ'ଣ? ଆମ୍ପିୟର। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ଆମର ଆସିବ M1 L2 T minus 3 A minus 2। ତ ଦେଖ, ତୁମର କେଉଁ ଅପସନ୍ଟି କରେକ୍ଟ ରହିବ? ତ ଆମର ଅପସନ୍ ନମ୍ବର ସି ରହିବ କରେକ୍ଟ। ଏବେ ପଚାରିଛି dimension of potential difference. Potential difference କହିଲେ V is equal to W by Q, and ଡବ୍ଲ୍ୟୁର formula ତୁମକୁ ମୁଁ ଅଲରେଡ଼ି କହିସାରିଥିଲି। ଡବ୍ଲ୍ୟୁର ଫର୍ମୁଲା କ'ଣ? ଡବ୍ଲ୍ୟୁ ହେଇଯିବ ମାନେ V is equal to W by Q କରୁଛୁ ନା, ଡବ୍ଲ୍ୟୁ ହେଲା M1 L2 T minus 2, କାରଣ ଡବ୍ଲ୍ୟୁ ହେଲା energy, energy is equal to work done, and Q is equal to A1 T1। ତାହେଲେ ଆକୁ ଆମେ ସଲ୍ଭ କଲେ ପାଇବା କ'ଣ? M1 L2 T minus 3 A minus 1। ତାହେଲେ ୟା ଭିତରୁ କେଉଁ ଅପସନ୍ଟି ସେଇ ଅପସନ୍ ଦେଇଛି ଯେଉଁଟାକି ମୁଁ ଆନ୍ସର୍ କହିଲି, ତାହେଲେ ଆମର ଅପସନ୍ ନମ୍ବର ଏ ରହିବ କରେକ୍ଟ। ସିମିଲାରଲି ପଚାରିଛି କଣ୍ଡକ୍ଟାନ୍ସ। କଣ୍ଡକ୍ଟାନ୍ସଟା ହେଲା କ'ଣ? ରେଜିଷ୍ଟାନ୍ସର ଓଲଟା। ତ ରେଜିଷ୍ଟାନ୍ସ ଯାହା ଥିବ ତାକୁ ୱାନ୍ ବାଇ କରିଦେଲେ ସେଇଟା କଣ୍ଡକ୍ଟାନ୍ସ, ଆଉ conductance is equal to one by resistance. Resistance already କେମିତି ଡିରାଇଭ୍ କରାହେବ ମୁଁ କହିଦେଇଛି। ତାହେଲେ କଣ୍ଡକ୍ଟାନ୍ସ ତୁମେ ସେଇଭଳିଆ ଡିରାଇଭ୍ କରିଦିଅ, ତାହେଲେ ଆମର ଅପସନ୍ ନମ୍ବର ବି ରହିବ ତୁମର କରେକ୍ଟ, ମାନେ କଣ୍ଡକ୍ଟାନ୍ସର ଅପସନ୍ ନମ୍ବର ବି ରହିବ କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଣ୍ଡ ଯେଉଁଟାକି ଲାଷ୍ଟ ରହିଲା, ଡାଇମେନସନ୍ ଅଫ୍ କଣ୍ଡକ୍ଟିଭିଟି। ତ ମୁଁ ଯେହେତୁ ରେଜିଷ୍ଟାନ୍ସ କହିଦେଇଛି, ରେଜିଷ୍ଟିଭିଟି ତ ରେଜିଷ୍ଟିଭିଟି କୁହାହେଇନି, ମୁଁ କହିଦେଉଛି। ରେଜିଷ୍ଟିଭିଟିର ୱାନ୍ ବାଇ କଲେ ଆମର କଣ୍ଡକ୍ଟିଭିଟି। ତ କଣ୍ଡକ୍ଟିଭିଟି ହେଲା ୱାନ୍ ବାଇ ରେଜିଷ୍ଟିଭିଟି, ଆଣ୍ଡ ରେଜିଷ୍ଟିଭିଟିଟା କେତେ? ଆମର ଆର୍ ଫର୍ମୁଲା କ'ଣ? R is equal to rho L by A ହେଲା। ତାହେଲେ ରେଜିଷ୍ଟିଭିଟି କେତେ ଆସିବ? R A by L. Conductivity କ'ଣ? ୟାର ଓଲଟା, ତାମାନେ length by R into A ଆସିଯିବ। ହେଲା, ଲେନ୍ଥ ଆଉ ଏରିଆ, ତା ଭିତରୁ ଲେନ୍ଥ କ'ଣ L1 ଆସିବ, ଏରିଆଟା ଆସିବ କେତେ? ଏରିଆଟା ଆସିବ ଲେନ୍ଥର ସ୍କୋୟାର। ତାମାନେ ଏଠି ଗୋଟେ ଗୋଟେ ଲେନ୍ଥ କଟିଯିବ। ଆଣ୍ଡ ରେଜିଷ୍ଟରର ତ ଭ୍ୟାଲୁ ଆମେ ଅଲରେଡ଼ି ବାହାର କରିସାରିଛେ, ତୁମକୁ ଅଲରେଡ଼ି ତାର ଡାଇମେନସନ୍ କହିସାରିଛି, ଆଣ୍ଡ ତାର ଡାଇମେନସନ୍ ଆପଣମାନେ ପକାଇଦେବେ। ପକାଇ ଦେଇ ସାରିଲା ପରେ ଆମର ଅପସନ୍ଟା ରହିବ, ଅପସନ୍ ଏ ରହିବ ଆମର ରାଇଟ୍। ତ ଏଇଭଳିଆ ଭାବରେ ଆମେ ଏହାର ଭ୍ୟାଲୁ ବାହାର କରିଦେଇପାରିବା। ଆଣ୍ଡ ଟୋଟାଲ୍ ଇମ୍ପୋର୍ଟାଣ୍ଟ ଡାଇମେନସନ୍ ଆମେ ଗୋଟେ ଭିଡ଼ିଓ ବନେଇଛୁ, ଆପଣମାନେ ଚାହିଁଲେ ଆମ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ଆପଣମାନେ ପାଇପାରିବେ। ଆଣ୍ଡ ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବି ପ୍ରୋଭାଇଡ଼ କରୁଛୁ 20ଟା, ସେଇ 20ଟା ପଢ଼ିକି ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଭଲ କରିପାରିବେ ଆପଣମାନେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ PDF ପାଇବା ପାଇଁକା ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବେ। Thank you, thank you so much.